ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାମାଗୁଲି ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଅମୃତଭଣ୍ଡା ଖାଇସାରିକି ତା'ର ମଞ୍ଜି ପକାଇ ଦେଉଛନ୍ତି କି? ଯଦି ପକାଇ ଦେଉଛନ୍ତି, ଜମା ବି ପକାନ୍ତୁନି। ଆଜି ମୁଁ ତା'ର ଆପଣମାନେ କେମିତି ୟୁଜ୍ କରିପାରିବେ, ସେଇଟା ମୁଁ ଦେଖେଇବି। ତ ଆଗକୁ ଦେଖିନିଅନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପାଚିଲା ଅମୃତଭଣ୍ଡା ଖାଇସାରିକି ମଞ୍ଜିକି ଫୋପାଡ଼ି ଦେଉଛନ୍ତି, ତ ଆଜିଠାରୁ ଏ ଭିଡ଼ିଓ ଦେଖିଲା ପରେ ଆଦୌ ବି ଫୋପାଡ଼ନ୍ତୁ ନାହିଁ। ଇୟାର ବେନିଫିଟ୍ସ ତ ମଞ୍ଜିର ଆହୁରି ବହୁତ ସାରା ଅଛି, କିନ୍ତୁ ଆଜି ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି, ସେଇଟା କେବଳ ଆମର ସୌନ୍ଦର୍ଯ୍ୟକୁ ନେଇକି। ତ ଚାଲନ୍ତୁ, ଏଇଠି ମୁଁ କିଛି ଗୋଟେ ଅମୃତଭଣ୍ଡାର ମଞ୍ଜି କିଛି ବାହାର କରିକି ରଖିଦେଇଛି ଏ ବାଉଲରେ। ତ ସେଇ ମଞ୍ଜିକୁ ଆମେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ୟୁଜ୍ କରିବା। କେମିତି ୟୁଜ୍ କରିବା? ତ ପ୍ରଥମେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଛୋଟ ଜାର୍କୁ ୟୁଜ୍ କରୁଛି ଆଉ ମଞ୍ଜିକୁ ସେଥିରେ ମୁଁ ଭରି ନେଉଛି। ଆଉ ମଞ୍ଜିକୁ ଆମେ ଏବେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି ଟିକେ ଦରଦରା ରହିବ ମଞ୍ଜିଟା। ଦେଖିନିଅନ୍ତୁ, ଏଇଭଳି ଭାବରେ ସେ ଗ୍ରାଇଣ୍ଡିଙ୍ଗ ହେଇଛି। ତ ଏବେ ଆମେ ସେଇ କାଚ ବାଉଲକୁ ବାହାର କରିନେବା। ତ ମୁଁ ଏବେ ମଞ୍ଜିକୁ ବାହାର କରିନେଉଛି। ଏବେ ମୁଁ ସେଥିରେ 1ରୁ 2 ଚାମଚ କଞ୍ଚା କ୍ଷୀର ଆଡ଼୍ କରୁଛି। କଞ୍ଚା କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବା, ମାନେ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଆମେ କ'ଣ କରିବା, ଆଗକୁ ଭିଡ଼ିଓରେ ଦେଖନ୍ତୁ। ଅମୃତଭଣ୍ଡା ମଞ୍ଜି ଆଉ କ୍ଷୀରର ପେଷ୍ଟକୁ ମିକ୍ସ କରିସାରିଲା ପରେ ଆପଣମାନେ ନିଜର ସ୍କିନ୍ରେ, ଫେସ୍ରେ ୟୁଜ୍ କରିପାରନ୍ତି। ହାତ, ବେକରେ ଭଲ ଭାବରେ ରଗଡ଼ିକି ଏମିତି 5ରୁ 10 ମିନିଟ୍ ଭଲ ଭାବରେ ମାଲିସ କରିନିଅନ୍ତୁ। ଏହି ମିକ୍ସଟି ଆମର ନ୍ୟାଚୁରାଲ୍ ସ୍କ୍ରବ୍ର କାମ କରେ। ଆପଣମାନେ ଫେସିଆଲ୍ କଲାବେଳେ ସ୍କ୍ରବିଂ କରୁଥିବେ, କିନ୍ତୁ ଆପଣମାନେ ଥରେ ଏଇ ମଞ୍ଜିର ୟୁଜ୍ରେ ସ୍କ୍ରବ୍ କରନ୍ତୁ, ପୁରା ରେଜଲ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ହି ବଢ଼ିଆ ସ୍କ୍ରବ୍ ହେବ। ଆଉ ପ୍ରଥମେ ହାତକୁ କି ସ୍କିନ୍କୁ, ନିଜର ଫେସ୍କୁ ଧୋଇ ନେବେ। ଧୋଇ ସାରିଲା ପରେ ଏମିତି 5-10 ମିନିଟ୍ ଭଲ ଭାବରେ ରଗଡ଼ିବେ, ଯେମିତି ଆପଣମାନେ ଫେସିଆଲ୍ କଲାବେଳେ ରଗଡ଼ନ୍ତି ସେମିତି। ତ ଏଇ ଦେଖନ୍ତୁ, ତାପରେ ମୁଁ ହାତକୁ ଧୋଇ ଦେଇଛି। ଦେଖନ୍ତୁ କେତେ ରେଜଲ୍ଟ ପୁରା ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିଲେ ନା? ତାପରେ ଆପଣମାନେ ଯେକୌଣସି ମଇଶ୍ଚରାଇଜର୍ କିମ୍ବା ଆଲୋଭେରା ଜେଲ୍ ୟୁଜ୍ କରିପାରିବେ ଆଉ ଆପଣଙ୍କର ସ୍କିନ୍ ଏକଦମ ପୁରା ସ୍ମୁଥ୍ ହେଇଯିବ। ଆପଣମାନେ ଫେସିଆଲ୍ କଲାବେଳେ ଯେମିତି ଆପଣମାନଙ୍କ ଫେସ୍ଟା ଦେଖାଯିବ, ଯେମିତି ଲାଗେ, ସେମିତି ହିଁ ଲାଗିବ।
ତ ଫ୍ରେଣ୍ଡସ୍, ଦେଖିଲେ ଅମୃତଭଣ୍ଡାର ମଞ୍ଜିରେ ଆମେ କେମିତି ଆମର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିପାରୁଛେ। ତ ଭିଡ଼ିଓକୁ ଦେଖି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ପୁଣି ଦେଖାହେବ ଏଇଭଳି ଗୋଟେ ନୂଆ ଭିଡ଼ିଓ ସହିତ।